ବାରିପଦା ପୋଲିସ ଦୁଇଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 85 କିଲୋ ଗଞ୍ଜେଇକୁ ଜବତ କରିଛନ୍ତି। ତେବେ ଏକ ମାରୁତି ଗାଡ଼ିରେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ବାରିପଦାରେ ବିକିବାକୁ ଆସିଥିବା ଜୟନ୍ତ ଗୁଚ୍ଛାୟତ ଏବଂ ସତ୍ୟଜିତ ଗୁଚ୍ଛାୟତଙ୍କୁ ଟାଉନ ଥାନା ଓଆଇସି ରାକେଶ ସୁତାର ପେଟ୍ରୋଲିଂ ସମୟରେ ଧରିଥିଲେ। ପରେ ସେମାନଙ୍କ ମାରୁତି ଗାଡ଼ିରୁ 85 କିଲୋ ଗଞ୍ଜେଇକୁ ଜବତ କରିବା ସହିତ ଦୁଇ ଗଞ୍ଜେଇ ବେପାରୀଙ୍କ ନାମରେ ମାମଲା ରୁଜୁ କରି ପୁଲିସ ସେମାନଙ୍କୁ ଜେଲକୁ ପଠାଇଛି। ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୟୁରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି।
ଆଜି ଆମର ବାରିପଦା ଟାଉନ ପିଏସ୍କୁ ଗୋଟେ ଭଲ ଡିଟେକ୍ସନ୍ ହେଇଛି NDPS ବିଷୟରେ। ଆମର 17 ତାରିଖ କାଲି ଆରାଉଣ୍ଡ 4:15 PM ଯେତେବେଳେ SI Baripada town PS Rakesh Kumar Sutar और ତାଙ୍କର ଟିମ୍ ପାଟ୍ରୋଲିଂ କରୁଥିଲା ବେଳେ railway level crossing at Nyco factory, Palbani bypass, Baripada, ଏଠି ଗୋଟେ ଗାଡ଼ି ମାରୁତି ଡିଜାୟାର ତାଙ୍କୁ ମିଳିଲା, ଯୋଉ ଟିକେ ସସ୍ପିସିୟସଲି ମୁଭ୍ କରୁଥିଲେ और ସେ ଗାଡ଼ିକୁ ସେମାନେ ରୋକିଲେ, ରୋକିକିରି ସର୍ଚ୍ଚ କଲେ ତ ତା ଭିତର ଗାଞ୍ଜେଇ ବାହାରିଲା, ଯାହା ମାନେ ଯେତେବେଳେ ଆମେ ସେଟା ଭେରିଫାଏ କଲୁ ତ ତାର କ୍ୱାଣ୍ଟିଟି ଅଛି 85.640 kgs। और ତା ଯୋଉମାନେ ଯାଇଥିଲେ ସେଠି ଜୟନ୍ତ ଗୋଛାୟତ और ସତ୍ୟଜିତ ଗୋଛାୟତ କରିକି ଦୁଇ ଜଣ ଥିଲେ। ଜୟନ୍ତ ଗୋଛାୟତ, 27 years, Budamara PS, Bangiriposi, district ମୟୁରଭଞ୍ଜ। ସତ୍ୟଜିତ ଗୋଛାୟତ, Budamara, Santoshi Ma temple near, PS Bangiriposi, district ମୟୁରଭଞ୍ଜ। ତ ଏ ଦୁଇ ଜଣ ଇନଭଲ୍ଭ ଥିଲେ। ତାଙ୍କର ଯାହା ଗାଞ୍ଜେଇ ସେମାନେ ନେଇ ଯାଇଥିଲେ, ସସ୍ପେକ୍ଟେଡ ଅଛି କି ସେମାନେ ବୌଦ୍ଧରୁ ଆଣିଥିଲେ और ବାରିପଦାକୁ ନେଇକରି ଆସିଥିଲେ ବିକିବା ପାଇଁ। और ସେ ଗାଞ୍ଜେଇକୁ ଆମେ ସିଜ୍ କଲୁ, ତା ସାଙ୍ଗେ ତାଙ୍କର ଗାଡ଼ିକୁ और ତିନି ମୋବାଇଲ ଫୋନ୍ସ और 11,440 rupees और ଅନ୍ୟ କିଛି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆର୍ଟିକଲ୍ସ ସବୁ ମିଳିଛି, ସେଟା ଆମେ ସିଜ୍ କରିଛୁ। और ଏଇଟା ଆମର ମାନେ ବାରିପଦା ଟିମ୍ର ଗୋଟେ ଭଲ ଡିଟେକ୍ସନ୍ ଅଛି। और ଆଗକୁ ବି ମୟୁରଭଞ୍ଜ ପୋଲିସ ତରଫରୁ ଆମେ କଣ୍ଟ୍ରାବ୍ୟାଣ୍ଡସ୍ और NDPS ର ଅଗେନ୍ଷ୍ଟରେ ଆମର ମାନେ ଯୋଉ ସଚେତ, ଆମେ ସବୁବେଳେ ସଚେତ ରହିବୁ और ମାନେ ଡିଟେକ୍ସନ୍ ସବୁବେଳେ ଜାରି ରହିବ। ନମସ୍କାର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।